ଏହି ସ୍ପେଶିଆଲ ପୋଡ଼ ପିଠା ବନାଇବା ପାଇଁ ଆପଣଙ୍କୁ ଚାଉଳ ବିରିର ଆବଶ୍ୟକ ପଡ଼ିବ ନାହିଁ, ଆଉ କୌଣସି ଜିନିଷକୁ ଆପଣଙ୍କୁ ଘଣ୍ଟା ଘଣ୍ଟା ବତୁରେଇବାକୁ ବି ପଡ଼ିବନି କି ଜନ୍ତିବାକୁ ପଡ଼ିବନି। ବହୁତ ହି କମ୍ ସମୟର ସହଜ ଉପାୟରେ ଏହି ପୋଡ଼ ପିଠାକୁ ବନାଇ ପାରିବେ। ଏଥରକ ରଜରେ ଏହି ପୋଡ଼ ପିଠାକୁ ବନାନ୍ତୁ। ବନାଇବା ସହଜ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ପୋଡ଼ ପିଠା ବନେଇବା ପାଇଁକା ମୁଁ ଏଠି ଚୁଡ଼ା ନେଇଯାଇଛି। ମୁଁ ଏବେ ଏଠି ହାଫ୍ କପ୍ର ଚୁଡ଼ା ନେଇଯାଇଛି। ଚୁଡ଼ାଙ୍କୁ ଚାଲନ୍ତୁ ଆମେ ଧୋଇ ନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ଚୁଡ଼ାକୁ ଦେଇଦେଇଛି। ଏମିତି ଚୁଡ଼ାକୁ ଦେଇ, ପାଣି ଦେଇ ଆମେ ଚୁଡ଼ାକୁ ଭଲସେ ଧୋଇ ନେବା। ମୁଁ ଏଠି 2ରୁ 3 ଥର କରି ଚୁଡ଼ାକୁ ଭଲସେ ଧୋଇ ନେଇଛି। ଯେଉଁଥିରେ ମୁଁ ଚୁଡ଼ା ମାପିକି ନେଇଥିଲି, ସେଇଥିରେ ମୁଁ ଏବେ ଏଠି ସୁଜି ନେଇଯାଇଛି। ସେଇ କପ୍ରେ ମୁଁ ଏବେ ଏଠି ସୁଜି ନେଇଯାଇଛି। ମୁଁ ଏଠି ଗୋଟେ କପ୍ର ସୁଜି ନେଇଯାଇଛି। ଯେତିକି ଚୁଡ଼ା ଦେବେ, ତାର ଡବଲ ସୁଜି ଦେବେ। ଆପଣମାନେ କେତେ ମିଠା ଖାଉଥିବେ, ସେଇ ହିସାବରେ ଗୁଡ଼ ବା ଚିନି ଦେଇପାରିବେ। ମୁଁ ଏଠି ଗୋଟେ କପ୍ରୁ କମ୍ ମୁଁ ଏବେ ଏଠି ଗୁଡ଼ ଦେଇଦେଇଛି। ଗୋଟେ କପ୍ର ମୁଁ ବି ଏଠି ସିଝା କ୍ଷୀର ନେଇଯାଇଛି। ସିଝା କ୍ଷୀରକୁ ଭଲସେ ଥଣ୍ଡା କରିକି ନେବେ, ରୁମ୍ ଟେମ୍ପରେଚରରେ ରଖିନେବେ। ମୁଁ ଏଠି ଗୋଟେ କପ୍ର ସିଝା କ୍ଷୀର ଦେଇଦେଇଛି। ଏମିତି ସିଝା କ୍ଷୀର ଦେଇ ଏମିତି ୟାକୁ ଆମେ ମିକ୍ସ କରି ନେବା। ମୁଁ ବି ଏଠି ଏମିତି ମିକ୍ସ କରି ନେଇଛି। ଭଲସେ ମିକ୍ସ କରିବେ, ଯାହାକି ଗୁଡ଼ ଚୁଡ଼ା ଭଲସେ ମିକ୍ସ ହେଇଯିବ। ମୁଁ ବି ଏଠି ଭଲସେ ମିକ୍ସ କରି ନେଇଛି। 10ରୁ 15 ମିନିଟ୍ ପାଇଁ ଆମେ ରେଷ୍ଟ ପାଇଁକା ଛାଡ଼ିଦେବା। 10ରୁ 15 ମିନିଟ୍ ପାଇଁ ମୁଁ ଏଠି କଭର୍ କରି ନେଇଛି, ଯାହାକି ସୁଜି ମୋର ଭଲସେ ଫୁଲିଯିବ। ମୁଁ ଏଠି 10 ମିନିଟ୍ ପରେ ଦେଖାଉଛି। ମୋର ଏବେ ଏଠି ସୁଜି ଫୁଲି ଆସିଲାଣି, ଏମିତି ହିଁ ଅଛି। ମୋର ଏବେ ଇଏ ଏମିତି ହିଁ ଅଛି। ଚାଲନ୍ତୁ ଆମେ ଏବେ ଆଉ କିଛି ଏଥିରେ ଆଡ଼୍ କରି ନେବା। ମୁଁ ବି ଏଠି କିଛିଟା କଟା ନଡ଼ିଆକୁ ଏମିତି ନେଇଯାଇଛି। ମୁଁ ଏଠି କିଛିଟା କଟା ନଡ଼ିଆ ନେଇଯାଇଛି। ବେଶୀ ଶୁଖା ନଡ଼ିଆ ନେବେନି, ଟିକେ କଞ୍ଚା ନଡ଼ିଆ ନେବେ। ମୁଁ ଏଠି ନଡ଼ିଆ ନେଇଯାଇଛି। ଅଦା, ମୁଁ ଏଠି ଅଦା କାଟି ନେଇଯାଇଛି। ଗୁଜୁରାତି ମୁଁ ଏବେ ଏଠି 6ରୁ 7ଟା ଗୁଜୁରାତି ଦେଇଦେଇଛି। ମୁଁ ଏଠି ଗୋଲମରିଚ ଦେଇଦେଇଛି, 10ରୁ 12ଟା ଗୋଲମରିଚ ଦେଇଦେଇଛି। ଗୋଟେ ଚାମଚରେ ମୁଁ ଏବେ ଏଠି ଦେଇଦେଇଛି ପାନମଧୁରୀ ଦେଇଦେଇଛି। ଦୁଇଟା ତେଜପତ୍ରକୁ ମୁଁ ଏଠି ଏମିତି ଛୋଟ ଛୋଟ ପିସେସ୍ କରିକି ନେଇଯାଉଛି। ଦୁଇଟା ତେଜପତ୍ରକୁ ମୁଁ ଏଠି ଏମିତି ଛୋଟ ଛୋଟ ପିସେସ୍ କରିକି ନେଇଯାଇଛି। ଏମିତି ୟାକୁ ଆମେ ମିକ୍ସ କରି ନେବା। ଏମିତି ଭଲସେ ୟାକୁ ଆମେ ମିକ୍ସ କରି ନେବା। ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ଚାଲନ୍ତୁ ଆମେ ଏବେ ୟାକୁ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରିବା ପାଇଁକା ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ମୁଁ ଏଠି ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ମୁଁ ଏବେ ଏଥିରେ ଦେଇଦେଉଛି ରଖିଥିବା ଚୁଡ଼ା, ନଡ଼ିଆ, ଗୁଡ଼କୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଦେଇ ୟାକୁ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ବି ଏଠି ଆର ଫାଇନ୍ ପେଷ୍ଟ ବନେଇ ନେଇଛି। ବ୍ୟାଟରକୁ ବେଶୀ ମୋଟା ବା ପତଲା କରିବେନି, ଏମିତି ମିଡ଼ିୟମରେ ରଖିବେ। ମୁଁ ବି ଏଠି ଦେଖାଉଛି, ମୋର ବ୍ୟାଟର ଏଠି ପୁରା ପ୍ଲେନ୍ ଭାବରେ ମୁଁ ଏବେ ଏଠି ବାଟି ନେଇଛି। ମୁଁ ଯେଉଁ ବାଉଲରେ ନେଇଥିଲି, ମୁଁ ସେଇ ବାଉଲରେ ହିଁ ବ୍ୟାଟରକୁ ଦେଇଦେଉଛି। ମୁଁ ବି ସେଇ ବାଉଲରେ ବ୍ୟାଟରକୁ ଦେଇଦେଇଛି। ଏମିତି ବ୍ୟାଟରକୁ ଦେଇ ୟାକୁ ଆମେ ମିକ୍ସ କରି ନେବା। ଏମିତି ଭଲସେ ଆମେ ମିକ୍ସ କରି ନେବା। ମୁଁ ବି ଏଠି ଭଲସେ ମିକ୍ସ କରି ନେଇଛି। ଦେଖୁଛି, ବ୍ୟାଟର ମୋର ଏମିତି ମିଡ଼ିୟମ୍ ହିଁ ଅଛି। ମୁଁ ଏଠି କିଛିଟା କଟା ନଡ଼ିଆ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚରେ ମୁଁ ଏବେ ଏଠି ଦେଇଦେଇଛି ଖାଇବା ସୋଡ଼ା, ଯାହାକି ଫୁଲିବା ପାଇଁକା। ଖାଇବା ସୋଡ଼ା ଜାଗାରେ ଆପଣମାନେ ଇନୋ ଦେଇପାରିବେ। ମୁଁ ଏମିତି ଖାଇବା ସୋଡ଼ା ଦେଇ ଗୋଟେ ଚାମଚ ପାଣି ଦେଇ ଭଲସେ ମିକ୍ସ କରି ନେଇଛି, ଯାହାକି ଆମର ଖାଇବା ସୋଡ଼ା ଭଲସେ ମିକ୍ସ ହେଇଯିବ। ମୁଁ ଏବେ ଏଠି ଗୋଟେ ଚାମଚ ଦେଇଦେଇଛି ଘିଅ। ଘିଅକୁ ଦେଇ ଏମିତି ଆମେ ଭଲସେ ବ୍ୟାଟର ସହ ଭଲସେ ମିକ୍ସ କରିନେବା, ଯାହାକି ଆମର ବ୍ୟାଟର ସହ ଭଲସେ ସୋଡ଼ା, ଲୁଣ, ଘିଅ ଭଲସେ ମିକ୍ସ ହେଇଯିବ। ମୁଁ ଗୋଟେ 2 ମିନିଟ୍ ପାଇଁ ଏମିତି ଭଲସେ ମିକ୍ସ କରି ନେଇଛି। ଚାଲନ୍ତୁ ଆମେ ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ ମୋଟା କଡ଼େଇ ନେଇଯାଇଛି। କଡ଼େଇ ଜାଗାରେ ଆପଣମାନେ କୁକର ବି ନେଇପାରିବେ, ଏମିତି ମୋଟା ଯେକୌଣସି ପାତ୍ର ନେଇପାରିବେ। ଏମିତି ମୁଁ ଏବେ ଏଠି ଆଗ ଘିଅ ଗ୍ରୀସ୍ କରି ନେଉଛି। ମୁଁ ଏଠି ଏମିତି କଡ଼େଇରେ ଘିଅ ଗ୍ରୀସ୍ କରି ନେଉଛି। ମୁଁ ଏବେ ଏଠି ଭଲସେ କଡ଼େଇରେ ଘିଅ ଗ୍ରୀସ୍ କରି ନେଇଛି। ଏମିତି ଭଲସେ ଘିଅ ଗ୍ରୀସ୍ କରି ନେବେ। ମୁଁ ଏଠି ଭଲସେ ଘିଅ ଗ୍ରୀସ୍ କରି ନେଇଛି। ମୁଁ ବି ଏଠି ଦେଇଦେଇଛି ବଟର ପେପର। ବଟର ପେପର ଜାଗାରେ ଆପଣମାନେ କଦଳୀ ପତ୍ର ବି ଦେଇପାରିବେ। ମୁଁ ବି ଏଠି ବଟର ପେପର ଦେଇଦେଇଛି। ଏମିତି ବଟର ପେପର ଦେଇ ବଟର ପେପର ଉପରେ ଆମେ ଏମିତି ଘିଅ ଗ୍ରୀସ୍ କରି ନେବା। ମୁଁ ବି ଏଠି ବଟର ପେପର ଉପରେ ଘିଅକୁ ଗ୍ରୀସ୍ କରି ନେଉଛି।
ଘିଅକୁ ଏଠି ଭଲସେ ଗ୍ରୀସ୍ କରିନେବେ। ମୁଁ ବି ଏଠି ଘିଅକୁ ଭଲସେ ବଟର ପେପରରେ ଗ୍ରୀସ୍ କରି ନେଇଛି। ରଖିଥିବା ବ୍ୟାଟରକୁ ଆମେ ଏବେ ଏଠି ଦେବା। ରଖିଥିବା ବ୍ୟାଟରକୁ ମୁଁ ଏବେ ଏଠି ଦେଇଦେଉଛି। ରଖିଥିବା ବ୍ୟାଟରକୁ ଆମେ ବଟର ପେପର ଉପରେ ଦେଇଦେବା। ମୁଁ ଏଠି ରଖିଥିବା ବ୍ୟାଟରକୁ ଦେଇଦେଇଛି। ଏମିତି ହିଁ ୟାକୁ ଆମେ ସାଇଡ଼୍ କରି ନେବା। ମୁଁ ବି ଏଠି କିଛିଟା ନଡ଼ିଆ ନେଇଯାଇଛି। ମୁଁ ବି ଏଠି କିଛିଟା କଟା ନଡ଼ିଆ ନେଇଯାଇଛି ଏମିତି ଉପରେ ଡେକୋରେଟ୍ କରିବା ପାଇଁକା। ମୁଁ ବି ଏଠି କିଛିଟା ନଡ଼ିଆ ନେଇଯାଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ନଟ୍ ଦେଇପାରିବେ। ମୁଁ ବି ଏଠି କିଛିଟା ନଡ଼ିଆ କାଟିକି ଦେଇଦେଇଛି। ମୁଁ ଏଠି ନଡ଼ିଆରେ ଭଲସେ ସଜେଇ ନେଇଛି। ମୁଁ ବି ଏଠି କିଛିଟା କାଜୁ ନେଇଯାଇଛି। ମୁଁ ଏଠି କାଜୁକୁ ଏଠି ଫ୍ରାଏ କରିନାହିଁ, ଆପଣମାନେ ଘିଅରେ ବି ଫ୍ରାଏ କରିପାରିବେ। ମୁଁ ଏଠି ଏମିତି କଞ୍ଚା ନେଇଯାଇଛି। ମୁଁ ବି ଏଠି କାଜୁ ଦେଇଦେଇଛି। ମୁଁ ବି ଏଠି କିଛିଟା ଚେରିକୁ ଦେଇଦେଇଛି। ଏମିତି ମୁଁ ବି ଏଠି କିଛିଟା ଚେରିକୁ ଦେଇଦେଇଛି। ଇଏ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ବି କରିପାରିବେ। ଆପଣମାନେ ଆପଣମାନଙ୍କ ହିସାବରେ ବି ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୁଁ ବି ଏଠି 25ରୁ 30 ମିନିଟ୍ ପାଇଁ କଭର୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର୍ କରିନେବେ। ମୁଁ ଏଠି 25ରୁ 30 ମିନିଟ୍ ପରେ ଦେଖାଉଛି। ମୁଁ 25 ମିନିଟ୍ରେ ଦେଖିଥିଲି, ଯାହାକି ପିଠା ମୋର ସିଝି ନଥିଲା। ମୁଁ ଏଠି 30 ମିନିଟ୍ ପରେ ଦେଖାଉଛି। ମୋର ବି ପିଠା ଏମିତି ହିଁ ଅଛି। ମୁଁ ବି ଏଠି ଚେକ୍ କରି ନେଉଛି। ମୁଁ ଏଠି ଏମିତି ନାଇଫ୍ ସାହାଯ୍ୟରେ ଚେକ୍ କରି ନେଉଛି। ଦେଖିପାରୁଥିବେ, ମୋର ଏଠି ନାଇଫ୍ରେ ବିଲକୁଲ ଲାଗୁ ବି ନାହିଁ। ମୋର ଏଠି ପିଠା ଭଲସେ ପୋଡ଼ ହେଇଯାଇଛି। ମୋର ବି ଏଠି ପିଠା ହେଇଗଲାଣି। ଆମେ ବି ଏଠି ଗୋଟେ ଘଣ୍ଟା ପାଇଁ ୟାକୁ ରେଷ୍ଟ ପାଇଁକା ରଖିଦେବା। ଗୋଟିଏ ଘଣ୍ଟା ପାଇଁ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ଆମେ ଏଠି ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ବି ଏଠି ଗୋଟେ ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ରଖିଦେଇଥିଲି। ମୁଁ ବି ଏଠି ପିଠାକୁ କାଢ଼ି ନେଉଛି। ଦେଖିପାରୁଥିବେ, ମୋର ଏଠି ପିଠା କେତେ ଭଲ ଭାବରେ ପୋଡ଼ ପାଇଛି। ମୁଁ ବି ଏଠି ଗୋଟେ ଥାଳିକୁ ପିଠାକୁ କାଢ଼ି ନେଇଛି। ଏମିତି ଆରାମସେ ଭଲସେ ବଟର ପେପରକୁ କାଢ଼ି ନେବେ। ମୁଁ ବି ଏଠି ଭଲସେ ବଟର ପେପରକୁ କାଢ଼ି ନେଇଛି। ଦେଖିକି ଜାଣିପାରୁଥିବେ, ପିଠା ମୋର କେତେ ବଢ଼ିଆ ଭାବରେ ଏଠି ପୋଡ଼ ପାଇଛି। ମୁଁ ବି ଏଠି ଆଉ ଗୋଟେ ପ୍ଲେଟ୍କୁ ଏମିତି ପଲଟେଇ ନେଇଛି। ମୋର ଏମିତି ଦେଖିପାରୁଥିବେ, ପିଠା ସାଇଡ଼୍ରୁ କେତେ ବଢ଼ିଆ ଭାବରେ ପୋଡ଼ ପାଇଛି। ଯେହେତୁ ପୋଡ଼ ପିଠା ଟିକେ ପୋଡ଼ିଲେ ଭଲ ଲାଗେ। ମୁଁ ବି ଏଠି ପିଠାକୁ କାଟି ନେଉଛି। ମୁଁ ବି ଏଠି ପିଠାକୁ କାଟି ନେଉଛି। ମୋର ଏଠି ଏମିତି ଆରାମସେ ପିଠା ବି ଭଲସେ କଟିଯାଉଛି। ମୁଁ ଏଠି ଦେଖାଉଛି, ମୋର ପିଠା କେତେ ଭଲ ଭାବରେ ଏଠି ଫୁଲିଛି ବା କେତେ ବଢ଼ିଆ ଭାବରେ ଏଠି ସଫ୍ଟ ବି ହେଇଛି। ମୁଁ ବି ଏଠି ଦେଖାଉଛି, ମୋର ଇଏ ପୋଡ଼ ପିଠା ଏମିତି ହିଁ ଅଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.